ନମସ୍କାର। ଅମାନୁଷିକ, ଅମାନବୀୟ ଏବଂ ବର୍ବର ଏମିତି କାହାଣୀ ଯେମିତି 2020 ମସିହା କେରଳର ପଲକଡ଼ରେ ହେଇଥିଲା, ଏକଥା ଆପଣଙ୍କର ଭଲ ଭାବରେ ବି ମନେ ଥିବ। ଏବଂ ପଲକଡ଼ରେ ଯେମିତି ଗୋଟିଏ ମାଇ ହାତୀର ତାକୁ ମୃତ୍ୟୁମୁଖକୁ ଠେଲି ଦିଆଗଲା ଏଇ ମଣିଷ ଦ୍ୱାରା। ଯେତେବେଳେ ମଣିଷ ଏବଂ ପଶୁଙ୍କ ଭିତରେ ଲଢ଼େଇ ହୁଏ, ସେତେବେଳେ ମାନବିକତାର କେମିତି ପତନ ଘଟେ, ମାନବିକତାର କେମିତି କେତେ ଲଜ୍ଜାକର ପରିସ୍ଥିତି ଆମେ ଆମ ପାଇଁ ଛିଡ଼ା କରିଦିଏ ଏବଂ ୟାଠାରୁ ଦୁଃଖଦ ଏବଂ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ ଚିତ୍ର ଗୋଟେ ମଣିଷ ସମାଜ ପାଇଁ ଆଉ କିଛି ନ ହୋଇପାରେ। ଯେତେବେଳେ ଆମେ ସମସ୍ତ ହିତାହିତ ଜ୍ଞାନକୁ ଭୁଲିଯାଏ, ଯେତେବେଳେ ମଣିଷକୁ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଏ, ସେତେବେଳେ ମଣିଷ ତାର ଶ୍ରେଷ୍ଠତା କେମିତି ଏମିତି ଢଙ୍ଗରେ ଦେଖାଏ, ତାକୁ ନେଇକରି ସବୁଠାରୁ ଦୁର୍ଭାଗ୍ୟଜନକ ଏବଂ ଲଜ୍ଜାଜନକ ଚିତ୍ର ପୁଣି ଥରେ ଆସିଛି। ଏବଂ ସ୍ଥିତି କେତେ ଉଦ୍ବେଗଜନକ ତାର ଚିତ୍ର ଆମେ ମୟୂରଭଞ୍ଜର ବେତନଟୀ ରେଞ୍ଜରୁ ଏବେ ଦେଖିବାକୁ ପାଉଛେ ଯେ କେମିତି ଗୋଟେ ହାତୀକୁ ମଣିଷ ମୃତ୍ୟୁ ମୁଖକୁ ଠେଲି ଦେଇଛି ଏବଂ ଯେଉଁ ହାତୀଟି 7-8 ବର୍ଷ ଯାହାର ବୟସ, ସେ ଆଜି ମୃତ୍ୟୁ ସହିତ ସଂଗ୍ରାମ କରୁଛି, ସଂଘର୍ଷ କରୁଛି। ଏବଂ ଏ ଚିତ୍ର ଆଜି ଆମେ ଆପଣଙ୍କୁ ଦେଖାଉଛୁ ମୟୂରଭଞ୍ଜ ଜିଲ୍ଲାର ବେତନଟୀର ରେଞ୍ଜର। ଏବଂ ଗୋଟେ ହାତୀକୁ ଖାଦ୍ୟରେ ବୋମା ଖଞ୍ଜି ଦିଆଯାଉଛି ଏବଂ ତାପରେ ତାର ସ୍ଥିତି ଏମିତି ହେଉଛି, ସେ ଆଜି ସଂଘର୍ଷ କରୁଛି ଏବଂ ମାଇ ହାତୀର ମୁହଁରେ ଗଭୀର କ୍ଷତ ହୋଇଛି, ତା ଜିଭର ପ୍ରାୟ ଏକ ତୃତୀୟାଂଶରୁ ଅଧିକ ଛିଣ୍ଡି ଯାଇଛି। ସେ ସଂଘର୍ଷ ବର୍ତ୍ତମାନ କରୁଛି ମୃତ୍ୟୁ ସହିତ ଏବଂ ଜିଭର ତୃତୀୟାଂଶ ଛିଣ୍ଡି ଯାଇଛି ବୋଲି କୁହାଯାଉଛି। ଡାକ୍ତର ଚିକିତ୍ସା ଜାରି ରଖିଛନ୍ତି, କିନ୍ତୁ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ମାନବିକତାର କେଉଁଭଳି ଭାବରେ ପତନ ଘଟିଛି, କେତେ ଅମାନୁଷିକ ଏ ମଣିଷ ହୋଇପାରୁଛି, କେତେ ଅମାନବୀୟ କାର୍ଯ୍ୟ ଆମେ କରିପାରୁଛେ ଏବଂ ୟାଠାରୁ ବର୍ବର କାଣ୍ଡ ଆଉ ଆମ ପାଇଁ କିଛି ବି ନ ହୋଇପାରେ। ଲଗାତାର ଭାବରେ ମଣିଷ ଏବଂ ପଶୁଙ୍କ ଭିତରେ ଲଢ଼େଇ ଇଏ ନୂଆ ଚିତ୍ର ନୁହେଁ, କିନ୍ତୁ ମଣିଷ ଯେ ଏତେ ନିଷ୍ଠୁର ହେଇଯିବ, ମଣିଷ ଯେ ଏତେ ତାର ମାନବିକତା ହରାଇଦେବ, ମଣିଷ ଯେ ଏତେ ବର୍ବର ହୋଇଯିବ, ଏ ଆଶା ବିଲକୁଲ କରାଯାଏ ନାହିଁ। ତ ପ୍ରକାଶ ଚନ୍ଦ୍ର ଗୋଗିନାନୀ ଯିଏକି ଏ ବାବଦରେ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା ସେ ଏ ବାବଦରେ କ'ଣ ପ୍ରତିକ୍ରିୟା ଦେଇଛନ୍ତି, ତାପରେ ଆମେ ଆଲୋଚନାକୁ ମଧ୍ୟ ଆଗକୁ ବଢ଼ାଇବା।
ହାତୀ ଗୁଡ଼ା 8ରୁ 10 ବର୍ଷର ମାଇ ହାତୀ, ତାର ଯେଉଁ ଜିଭଟା ପୁରା ତିନି ଭାଗ କାଟିକି ଅଛି ଆଉ ଭିତରଟା ପୁରା ଇନଫେକ୍ସନ୍ ଅଛି ପାଟିରେ। ତେଣୁ ବର୍ତ୍ତମାନ ସୁଦ୍ଧା ସେ ଖାଇପାରୁନାହିଁ, କିନ୍ତୁ ଆମେ ତାକୁ ଫ୍ଲୁଇଡ଼୍ସ ଦେଉଛୁ, ତାପରେ ଆଣ୍ଟିବାୟୋଟିକ୍ ଦେଉଛୁ। ବର୍ତ୍ତମାନ ଆଉ ଡିଟେରିଓରେଟ୍ ହେଇନାହିଁ, ସେ ଷ୍ଟେବୁଲ୍ ଅଛି। ଆଉ ଆଣ୍ଟିବାୟୋଟିକ୍ସ ଦେଲା ପରେ ଟିକେ ଆକ୍ଟିଭ୍ ହେଇଛି। କ୍ରଲ୍ରେ ଅଛି ଯେହେତୁ ତା ବାନ୍ଧା ବାନ୍ଧି ହେଇନାହିଁ, ସେ ଶାନ୍ତରେ ରହୁଛି। ବର୍ତ୍ତମାନ ଆମେ ଡକ୍ଟର ଡେଲି ଦେଖୁଛନ୍ତି। ଆଉ ଯଦି ଆହୁରି ଇମ୍ପ୍ରୁଭ୍ ନହେଲେ ତ ଆମେ ହେଇପାରେ ଆମେ ନନ୍ଦନକାନନ ନହେଲେ ଅନ୍ୟ ଜାଗାରେ ବି ଏକ୍ସପର୍ଟ ଆଣିକି ଦେଖାଇବୁ।
ତ ପ୍ରକାଶ ଚନ୍ଦ୍ର ଗୋଗିନେନୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯିଏକି RCCF ରହିଛନ୍ତି। ତାଙ୍କ ପ୍ରତିକ୍ରିୟା ଯେ ଆଣ୍ଟିବାୟୋଟିକ୍ ଦିଆଯାଉଛି, କିନ୍ତୁ ସେ ସଂଘର୍ଷ କରୁଛି, ଯଦିଓ ଅବସ୍ଥା ତାର ଟିକେ ସ୍ଥିର ରହିଛି, ଷ୍ଟେବୁଲ୍ ରହିଛି। ଏବେ ଟିକେ ଆଣ୍ଟିବାୟୋଟିକ୍ ନେବା ପରେ ଟିକେ ସେ ଆକ୍ଟିଭ୍ ରହିଛି, କିନ୍ତୁ ଏବେ ମଧ୍ୟ ବିପଦମୁକ୍ତ ବୋଲି କୁହାଯାଇପାରିବ ନାହିଁ ବୋଧହୁଏ। ଏ ବାବଦରେ ଆଜି ଆମେ ଆଲୋଚନା ବି କରିବା, କିନ୍ତୁ ଚିତ୍ର ଆମେ କିଛି ପ୍ରଶ୍ନ ଆପଣଙ୍କ ସାମ୍ନାକୁ ଆଣୁଛୁ ଯେ ମାମଲା ରୁଜୁ ହୋଇ କାର୍ଯ୍ୟାନୁଷ୍ଠାନ ହେବ କି, ଯେଉଁମାନେ ଏଭଳି କାର୍ଯ୍ୟ କରିଛନ୍ତି, ଅମାନବିକ କାର୍ଯ୍ୟ କରିଛନ୍ତି? ଏବଂ କେରଳ ଘଟଣାର ଇଏ ପୁନରାବୃତ୍ତି ବୋଲି ଆମେ ନିଶ୍ଚିତ ଭାବରେ କହିବା। ଖାଦ୍ୟରେ ବିସ୍ଫୋରକ ଭର୍ତ୍ତି କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି ଏବଂ ସେମାନଙ୍କୁ ଆଇଡେଣ୍ଟିଫାଏ କରାଯିବାର ଆବଶ୍ୟକତା ନାହିଁ କି? ଦୋଷୀଙ୍କ ବିରୋଧରେ ବନ ବିଭାଗ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ କି? ଇଏ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। ଏବଂ ହାତୀକୁ ହତ୍ୟା କରିବାର ଯୋଜନା ଥିଲା କି, ଉଦ୍ଦେଶ୍ୟ ଥିଲା କି? ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ବନ ବିଭାଗ ଏ ବାବଦରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବ କି ବା ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ କି ବନ ବିଭାଗ ତରଫରୁ? ଏ ବାବଦରେ ମଧ୍ୟ ଆଲୋଚନାକୁ ଆମେ ଆଗକୁ ବଢ଼ାଇବା। ଆଲୋଚନା କରିବା ପାଇଁ ଆମ ସହିତ ମଧ୍ୟ ଅତିଥି ଉପସ୍ଥିତ ରହୁଛନ୍ତି। ପ୍ରକାଶ ବାବୁ ଉପସ୍ଥିତ ଅଛନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ ମିତ୍ରଭାନୁ ଆଚାର୍ଯ୍ୟ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି, ଭାନୁମିତ୍ର ଆଚାର୍ଯ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି, ବନ୍ୟପ୍ରାଣୀ ପ୍ରକାଶ ଚନ୍ଦ୍ର ଜେନା ମଧ୍ୟ ଉପସ୍ଥିତ ଅଛନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ। ଶ୍ରୀଯୁକ୍ତ ଜେନା, ଇଏ ଘଟଣା ପୁଣି ଥରେ ଓଡ଼ିଶାରେ ଘଟିବା ଏବଂ ୟାଠାରୁ ଲଜ୍ଜାଜନକ ଚିତ୍ର ଆମ ପାଇଁ ଆଉ କିଛି ନ ହୋଇପାରେ। କେତେ କଠୋର, କେତେ ଅମାନବୀୟ, କେତେ ଅମାନୁଷିକ କାର୍ଯ୍ୟ ଏ ମଣିଷ କରିପାରେ?
ଦେଖନ୍ତୁ, ଯାହା ଘଟିଯାଇଛି ଅତି ଅମାନୁଷିକ। ଆମର ଏଠି କହିବା ଯେ ମାନବିକତା ହଜିଯାଇଛି। କିଛି ମାସ ତଳେ ଆମର କେରଳରେ ଏଇଭଳି ଘଟଣା ଘଟିଥିଲା, କାରଣ ଦେଶର ସବୁଠାରୁ ଶିକ୍ଷିତ ରାଜ୍ୟ କେରଳ, କିନ୍ତୁ ସେଠି ମଧ୍ୟ ଏଭଳି ଅମାନୁଷିକ କାଣ୍ଡ ଘଟିଥିଲା। କିନ୍ତୁ ଆଜି ଓଡ଼ିଶାରେ ଏଭଳି କାଣ୍ଡ ଘଟିବା ନିଶ୍ଚିତ ଭାବରେ ଆମ ରାଜ୍ୟ ପ୍ରତି ଅପମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ବ୍ୟକ୍ତି କରିଛନ୍ତି କାମ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରାଯାଉ। ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ତାଙ୍କୁ କଠୋରରୁ ଅତି କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯିବା ଆବଶ୍ୟକତା ରହିଛି।
ଯେତେବେଳେ ମଣିଷ ଆଉ ପଶୁଙ୍କ ଭିତରେ ଲଢ଼େଇ ହେଉଛି, ମଣିଷର ମାନବିକତାର ଇଏ ଗୋଟେ ଏତେ ବଡ଼ ସ୍ଖଳନ କେମିତି, ଏତେ ବଡ଼ ପତନ କେମିତି ହେଇପାରୁଛି? ଏବଂ ଓଡ଼ିଶାରେ ବୋଧହୁଏ ଏମିତି ଘଟଣା କ୍ରମାଗତ ଭାବରେ ବଢ଼ୁଛି, କାରଣ ଯେତେବେଳେ ଆମେ ଦେଖୁଛେ ଯେ ଫାଶ ପକାଇ କେତେବେଳେ କଲରା ପତ୍ର ବାଘକୁ ମାରି ଦିଆଯାଉଛି, ଅନୁଗୁଳରେ ଯେମିତି ଘଟଣା, କୋଇଡ଼ାରେ ନିକଟରେ ମଧ୍ୟ ଘଟଣା ଘଟିଲା। ବାରାହାକୁ ଶିକାର କରିବା ପାଇଁ ବା ଅନ୍ୟାନ୍ୟ ଜଙ୍ଗଲୀ ଜନ୍ତୁକୁ ଶିକାର କରିବା ପାଇଁ କେତେବେଳେ ଇଲେକ୍ଟ୍ରିକ୍ ତାରରେ ବା 11 କେଭି ତାରକୁ ଆସିଯାଉଛନ୍ତି ବା କେତେବେଳେ ଆମେ ଇଲେକ୍ଟ୍ରିକ୍ ତାର ଖଞ୍ଜିକିରି ମଧ୍ୟ ପଶୁପକ୍ଷୀଙ୍କୁ ମାରି ଦେଉଛେ।
ନାଇଁ, କିଛି ମାସ ହେଲା ଦେଖାଯାଇଛି କିଛି ବ୍ୟକ୍ତି, କିଛି ଶିକାରୀ ଏଭଳି ଅଛନ୍ତି, ଡେଲିଭରେଟଲି ଏଇ କାମ କରିବାରେ ଲାଗିଛନ୍ତି। ଆପଣ ଯେଉଁ ଉଦାହରଣ ଦେଲେ, ବଣାଇ ବନଖଣ୍ଡ ହେଉ କି ଅନୁଗୁଳ ବନଖଣ୍ଡ ହେଉ, ଦେଖିବେ ବହୁତ ବ୍ୟକ୍ତି ପ୍ରତିଶୋଧ ପରାୟଣ ହେଉଛନ୍ତି। କେଉଁଠି ବଳଦକୁ ଯଦି ବାଘ ମାରିଛି, ବଳଦରେ ବଳଦ ମାଂସରେ ବିଷ ମିଶାଇ ବାଘକୁ ସେମାନେ ଶିକାର ମାରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ମାନେ ଆମକୁ କେଉଁଠି ନା କେଉଁଠି ଗୋଟେ ଗ୍ୟାପ୍ ରହିଯାଉଛି। ସେ ଆମର ସେ ଗ୍ୟାପ୍ଟାକୁ ଖୋଜିବାର ଅଛି, ଆଇଡେଣ୍ଟିଫାଏ କରିବାର ଅଛି ଏବଂ ଯେଉଁମାନେ ଦୋଷୀ, ଆମର ଓଡ଼ିଶାରେ ଏଭଳି ଘଟଣା ବୃଦ୍ଧି ପାଇବାର ମୁଖ୍ୟ କାରଣ ହେଉଛି ଦୋଷୀ ଯଦି କଠୋର ଦଣ୍ଡ ନ ପାଇବ, ସେମାନଙ୍କର ଭୟ ରହିବନି, ବନ ବିଭାଗ ପ୍ରତି ଭୟ ରହିବନି। କାରଣ ତଳ ସ୍ତରରେ ଯଦି ତାଙ୍କୁ ଗିରଫ କରାଯାଏ,
ଇଏ ତ ଏକ ହତ୍ୟା ଷଡ଼ଯନ୍ତ୍ର।
ହଁ, ନିଶ୍ଚିତ ଭାବରେ। ତେଣୁ ତଳ ସ୍ତରରେ ଆମର ବନ ବିଭାଗ ନିଶ୍ଚିତ ଭାବରେ ପ୍ରମାଣ ଖୋଜି ଦୋଷୀ ବିରୁଦ୍ଧରେ ତାର ଚାର୍ଜସିଟ୍ ଦାଖଲ କରିବାର ଅଛି ଏବଂ କୋର୍ଟରେ ତାକୁ ଦୋଷୀ
ଯାହାଫଳରେ କି ଲୋକଙ୍କ ଭିତରେ ଆଉ ସାହସ ସୃଷ୍ଟି ହେବ।
କାରଣ ଯଦି ଦଣ୍ଡିତ ନ ହେବେ, ନିଶ୍ଚିତ ଭାବରେ ତାଙ୍କର ଭୟ ରହିବ ନାହିଁ। ତେଣୁ ଆମକୁ କୋଉଠି ନା କୋଉଠି ସେମାନେ ଖସି ଯାଉଛନ୍ତି, ସେମାନଙ୍କର ଭୟ ରହୁନାହିଁ ବନ ବିଭାଗ ପ୍ରତି। ତେଣୁ ଆମକୁ ଅଧିକରୁ ଅଧିକ କିଭଳି କଠୋର ଦଣ୍ଡ ଦେବାର ଆବଶ୍ୟକତା ରହିଛି। ଆଇନକି ଆମର ଆହୁରି କଠୋର କରିବାର ଅଛି, କାରଣ ଯେଉଁ 1972 ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ରହିଛି, ନିଶ୍ଚିତ ଭାବରେ ତାକୁ ଆହୁରି ଦୃଢ଼ କରିବାର ଅଛି ଏବଂ ଦୋଷୀକୁ ଆହୁରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି।
ଏମିତି ଘଟଣା ତ କ୍ରମାଗତ ଭାବରେ ବଢ଼ିବ ଯଦି ଦୃଷ୍ଟାନ୍ତମୂଳକ ବା କଠୋର କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଯେମିତି ଶ୍ରୀଯୁକ୍ତ ଜେନା ବି କହୁଛନ୍ତି। ଆମ ସହିତ ଶ୍ରୀଯୁକ୍ତ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ରହିବେ ଖୁବ୍ କମ୍ ସମୟ ଭିତରେ ଏବଂ ବେତନଟୀ ସହଯୋଗୀଙ୍କୁ ମଧ୍ୟ ଆମେ ସ୍କ୍ରିନ୍କୁ ଆଣିବାକୁ ଚାହିଁବୁ, କାରଣ ସେଇଠି ଘଟଣା ବର୍ତ୍ତମାନ କେମିତି ଅଛି। କାରଣ RCC ମଧ୍ୟ କହୁଥିଲେ ଯେ ଷ୍ଟେବୁଲ୍ ଅଛି, ଆଣ୍ଟିବାୟୋଟିକ୍ ନେଉଛି, କିନ୍ତୁ ଜିଭ ବହୁତ କ୍ଷତିଗ୍ରସ୍ତ ହୋଇଛି। ଶ୍ରୀଯୁକ୍ତ ଜେନା, ଏଭଳି ଏକ କ୍ଷେତ୍ରରେ ହାତୀ ଭଳିଆ ଗୋଟେ ବିରାଟ ଜନ୍ତୁକୁ ବଞ୍ଚେଇବା ମଧ୍ୟ କମ୍ କଷ୍ଟକର ପାଠ ନୁହେଁ।
ଦେଖନ୍ତୁ, ଯେହେତୁ ମାନେ 10 ବର୍ଷର ସେ ମାଇ ହାତୀ ଅଛି, ଆଉ ଗୋଟିଏ ହାତୀର ଖାଦ୍ୟ ଗ୍ରହଣ କରିଥାଏ ପାଟି ପରେ, ଯଦି ପାଟିଟା ଇନଫେକ୍ସନ୍ ହେଇଗଲା, ନିଶ୍ଚିତ ଭାବରେ ସେ ଆଉ କିଛି ଦିନ ପରେ ଦୁର୍ବଳ ହେଇ ପଡ଼ିବ ଆଉ ମୃତ୍ୟୁ ମୁଖକୁ ଟାଣି ହେଇଯିବ।
କିନ୍ତୁ ଶ୍ରୀଯୁକ୍ତ ଜେନା, ଏମିତି ଏକ କ୍ଷେତ୍ରରେ ତ ଡାକ୍ତରୀ ଟିମ୍ ପାଇଁ ଇଏ ବଡ଼ ଆହ୍ୱାନ ଭରା ବା ଚ୍ୟାଲେଞ୍ଜିଂ।
ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ଆମ ପ୍ରତି, କାରଣ ଆମର OUT ନନ୍ଦନକାନନର ବିଶେଷଜ୍ଞଙ୍କ ଡାକ୍ତର ଯେଉଁମାନେ ଅଛନ୍ତି, ବିଶେଷଜ୍ଞ ଡାକ୍ତର, ତାଙ୍କ ଦ୍ୱାରା ତୁରନ୍ତ ଚିକିତ୍ସା କରାଯିବାର ଆବଶ୍ୟକତା ରହିଛି। କାହିଁକିନା ସେଇ ସୁବିଧା ସେ ଶିମିଳିପାଳ ପେରିଫେରିରେ ନାହିଁ। କାରଣ ଆମର ଏଠି ୱାଇଲ୍ଡ ଲାଇଫ୍ ଯେଉଁମାନେ ଆମର ୱାଇଲ୍ଡ ଲାଇଫ୍ ମାନଙ୍କୁ ଯେଉଁମାନେ ଟ୍ରିଟମେଣ୍ଟ କରନ୍ତି, ଆମର ନନ୍ଦନକାନନ ହେଉ କି OUT, ତେଣୁ ତୁରନ୍ତ ସେ ହାତୀକୁ ଟ୍ରାନ୍ସଲୋକେଟ୍ କରାଯାଉ ଆମର ନନ୍ଦନକାନନ କିମ୍ବା OUTକୁ, ଯାହାଫଳରେ ସେ ଭଲ ଚିକିତ୍ସା ପାଇପାରିବ। ଆଉ ଯଦି ଭଲ ଚିକିତ୍ସା ପାଇପାରିଲା, ନିଶ୍ଚିତ ଭାବରେ ବଞ୍ଚିପାରିବ।
ଆପଣଙ୍କୁ ଲାଗୁଛି କି ଯେ ଗୋଟେ ମଣିଷ ଏବଂ ପଶୁ ବା ମଣିଷ ଆଉ ହାତୀ ଭିତରେ ଯେଉଁ ଗୋଟେ ପ୍ରକାର ମୁକାବିଲାମୂଳକ ପରିସ୍ଥିତି ଆମେ ଅନେକ ସମୟରେ ଦେଖୁଛେ, ଇଏ ତାର ଗୋଟେ ପରିଣାମ, ଯେତେବେଳେ ହାତୀ ତାର ବାସସ୍ଥାନ ଛାଡ଼ିକି, ଜଙ୍ଗଲ ଛାଡ଼ିକିରି ଆମ ପାଖକୁ ଆସୁଛି ବା ଆମେ ଯେଉଁଠି ଘର କରୁଛେ ବା ଯେଉଁ ଅଞ୍ଚଳକୁ ଚାଲି ଆସୁଛି, ଜନବସତି ଅଞ୍ଚଳକୁ ଚାଲି ଆସୁଛି, ସେଇଥିପାଇଁ ମଣିଷ ଟିକେ ରିଆକ୍ଟିଭ୍ ହେଇଯାଉଛି, ପ୍ରତିକ୍ରିୟାଶୀଳ ହେଇଯାଉଛି, ଯାହାର ପରିଣାମ ଆଜି ଏମିତି ଦେଖିଲେ?
ନାଇଁ, ନିଶ୍ଚିତ ଭାବରେ ଆମେ ଦେଖିବା ହାତୀ ମଣିଷ ସଂଘର୍ଷ ଘଟୁଛି ଆମ ଓଡ଼ିଶାରେ। ଦେଖିବା ଯଦି ଗତ 10 ବର୍ଷର ଡାଟାକୁ ଅନୁଶୀଳନ କରିବା, ନିଶ୍ଚିତ ଭାବରେ ଉଭୟ ହାତୀ ଆଉ ମଣିଷ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି, କ୍ଷୟକ୍ଷତି ମଧ୍ୟ ବଢ଼ିବାରେ ଲାଗିଛି।
କିନ୍ତୁ ଏଭଳି ଘଟଣାକୁ ଆମେ ସହଜରେ ଗ୍ରହଣ କରିପାରିବାନି ଏବଂ ବରଦାସ୍ତ ବି କରାଯିବା କୌଣସି ମତରେ
ଏଇ ଯେଉଁ ଘଟଣା ଘଟିଛି ବେତନଟୀ ରେଞ୍ଜରେ ଅତି ଅମାନବିକ, ଆଉ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। କାରଣ ଖୋଜି ଖୋଜି ଦୋଷୀମାନଙ୍କୁ ଖୋଜି ଖୋଜି ବାହାର କରିବାର ଅଛି। ଫୌଜଦାରୀ ମାମଲା ଦାୟର କରିବାର ଅଛି, କାରଣ ସେମାନେ ପୁରା ମାନେ ଟାର୍ଗେଟ କରି ମାରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ତ ଟାର୍ଗେଟ କରାଯାଇଛି ଜାଣିଶୁଣି, ଅଜାଣତରେ ଏମିତି ଘଟଣା କେବେ ବି ଘଟିବ ନାହିଁ ଏବଂ କେରଳ ଘଟଣାର ଗୋଟେ ପୁନରାବୃତ୍ତି ହେଲା ବୋଲି ଆମେ କହିବା, କାରଣ ପଲକଡ଼ରେ ଯେମିତି 2020 ମସିହା କଥା ଆମର ସମସ୍ତଙ୍କର ଭଲ ଭାବରେ ମନେ ଅଛି ଯେ ମଣିଷ କେତେ ବର୍ବର ହେଇପାରେ, କେତେ କଠୋର ହେଇପାରେ, କେତେ ନିଷ୍ଠୁର ହୋଇପାରେ, ତାର ଉଦାହରଣ ଆମେ 2020 ପଲକଡ଼ରେ ଦେଖିଥିଲେ କେରଳର।
ନିଶ୍ଚିତ ଭାବରେ, କାରଣ କେରଳରେ ତ ସେମାନେ ଟାର୍ଗେଟ କରି ମାରିଥିଲେ ହାତୀଟିକୁ। ଆଉ ଆଜି ମଧ୍ୟ ଆମେ ଦେଖିଲେ ଆମ ଓଡ଼ିଶାରେ ମଧ୍ୟ ସେଭଳି ଘଟଣା ଘଟିଲା। ପୁରା ଏଇ କିଛି ମାସ ଭିତରେ ଓଡ଼ିଶାରେ ଏଇ ଯେଉଁ ଟାର୍ଗେଟ କରିବା, ୱାଇଲ୍ଡ ଲାଇଫ୍ ମାନଙ୍କୁ ଟାର୍ଗେଟ କରି ମାରିବାଟା ନିଶ୍ଚିତ ଭାବରେ ବୃଦ୍ଧି ହେଇଛି। ତେଣୁ ବନ ବିଭାଗ ଯେଉଁମାନେ ଉଚ୍ଚ
ୟାର କାରଣ ଏହା ଯେ ଆପଣ ଯେମିତି କହୁଥିଲେ ଯେ ଫୌଜଦାରୀ ମାମଲା ରୁଜୁ କରାଯାଇ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯାହାଫଳରେ କି ଅନ୍ୟମାନେ ସାହସ ଜୁଟାଉଛନ୍ତି ଏମିତି କାର୍ଯ୍ୟ କରିବା ପାଇଁ।
ନାଇଁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆମର ଢିଲା ରହିଛି, ଯାହାଫଳରେ ଦୋଷୀମାନେ ଖସି ଯାଉଛନ୍ତି, ଦଣ୍ଡିତ ହେଇପାରୁନାହାନ୍ତି, କୋର୍ଟରେ ସେମାନେ ଖସି ଯାଉଛନ୍ତି। କୋଉଠି ନା କୋଉଠି ଆମର ଚାର୍ଜସିଟ୍ ଆମେ ଯେଉଁ ଦାଖଲ କରୁଛନ୍ତି ବନ ବିଭାଗ କର୍ମଚାରୀ, କୋଉଠି ନା କୋଉଠି ଟିକେ ୱିକ୍ ରହୁଛି, ଯାହାଫଳରେ ସେମାନେ ଖସି ଯାଉଛନ୍ତି। କାରଣ ଆମ ଓଡ଼ିଶାରେ ସେଭଳି ଯେଉଁ ଯଦି 10 ବର୍ଷ, 12 ବର୍ଷ, 15 ବର୍ଷ ଏଇଭଳି ଯଦି ଜେଲ୍ ଯାଆନ୍ତେ ଶିକାରୀମାନେ, ନିଶ୍ଚିତ ଭାବରେ ତାଙ୍କର ଗୋଟେ ଭୟ ରୁହନ୍ତା।